ଯେ ନବୀନ ବାବୁ ପୁରା ଗତକାଲି ସ୍ଥିତି ଅପେକ୍ଷା ଆଜି ଆହୁରି ସୁସ୍ଥ ହେଇ ନିଜେ ସକାଳୁ ବ୍ରେକଫାଷ୍ଟ କରିଛନ୍ତି ଏବଂ ଭଲ କଥା ହେଉଛନ୍ତି। କହିଲେ ବର୍ତ୍ତମାନ ଆମେ ଛାଡ଼ିକି ଆସିଲୁ, ସାର୍ ଟିଭି ଦେଖୁଛନ୍ତି। ବର୍ତ୍ତମାନ ଏଣ୍ଟାୟାର ଡକ୍ଟର ଟିମ୍, 4-5 ଜଣ ଡକ୍ଟର ଚିକିତ୍ସାରେ ଦାୟିତ୍ୱରେ ଅଛନ୍ତି, ସେମାନେ ଆସିଥିଲେ, ଆମକୁ ବ୍ରିଫ୍ କଲେ ଯେ ନବୀନ ବାବୁ ପୁରା ସୁସ୍ଥ ଅଛନ୍ତି, ଗତକାଲି ଅପେକ୍ଷା ଆଜି ଆହୁରି ସୁସ୍ଥ, ଆଜି ସକାଳେ ବ୍ରେକଫାଷ୍ଟ କରିଛନ୍ତି ଏବଂ ନିଜେ ଭଲ କଥା ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟର ବହୁତ ଉନ୍ନତି ଘଟିଛି। ଏ ସମ୍ପର୍କୀୟ ତଥ୍ୟ ଆମେ ଏଣ୍ଟାୟାର ଟିମ୍ ଅଫ୍ ଲିଡର ସବୁ ଥିଲୁ, ଆମ ସମସ୍ତ ସେଥିରେ ଡକ୍ଟର ଅରୁଣ ସାହୁ ବି ଥିଲେ, ସବୁ ଲିଡରସିପ୍ ଥିଲେ, ବିଧାୟକମାନେ ଥିଲେ। ଆମ ସମସ୍ତକି ଡକ୍ଟର ଆସି ଆମ ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର ସେମାନେ ଏ କଥା ଜଣେଇଲେ ଯେ ନବୀନ ବାବୁ ପୁରା ଗତକାଲି ସ୍ଥିତି ଅପେକ୍ଷା ଆଜି ଆହୁରି ସୁସ୍ଥ ହେଇ ନିଜେ ସକାଳୁ ବ୍ରେକଫାଷ୍ଟ କରିଛନ୍ତି ଏବଂ ଭଲ କଥା ହେଉଛନ୍ତି। କହିଲେ ବର୍ତ୍ତମାନ ଆମେ ଛାଡ଼ିକି ଆସିଲୁ, ସାର୍ ଟିଭି ଦେଖୁଛନ୍ତି ଏବଂ ନବୀନ ବାବୁ ପୁରା ସୁସ୍ଥ ହେଇକି ଫେରିବା ଅବସ୍ଥାରେ ଅଛନ୍ତି।
କେବେ କ'ଣ ଡିସଚାର୍ଜ ହେବେ କିଛି କହୁଛନ୍ତି?
ଆମକୁ ଡକ୍ଟର ଟିମ୍ ବ୍ରିଫ୍ କଲେ ଆସି, ମୁଁ ସେଇ କଥା କହୁଛି, ନବୀନ ବାବୁଙ୍କ ପାଖକୁ ଆମେ ଯାଇନୁ।
କେବେ କ'ଣ ଡିସଚାର୍ଜ କେବେ କ'ଣ?
ଡକ୍ଟର ଟିମ୍ ଯେଉଁମାନେ 5 ଜଣ ଡାକ୍ତର ଚିକିତ୍ସା, ହଁ, ସେ କହିଲେ ଖୁବ୍ ଶୀଘ୍ର ସେମାନେ ନବୀନ ବାବୁ ସୁସ୍ଥ ହେଇକି ଫେରୁଛନ୍ତି।
ଆଉ କେତେ ଦିନ ରହିବେ ବୋଲି କହିଲେ?
ଆଜ୍ଞା, କାଲି ରାତିରେ ତ ଆପଣ ଥିଲେ, କ'ଣ କାଲି ଘଟଣା ଘଟିଲା?
ଆଜ୍ଞା, ରାଜା ସ୍ୱାଇଁ ପାଣ୍ଡିଆନ ବାବୁଙ୍କ ଝଗଡ଼ା ସମ୍ପର୍କରେ କଣ ଜାଣିଛନ୍ତି ଆପଣ?
କାଲି ରାତି ଅପେକ୍ଷା ସେ ଯାହା କହିଲେ ଆଜି ଆହୁରି ସେ ସୁସ୍ଥ ଅବସ୍ଥାରେ ଅଛନ୍ତି। କାଲି ତାଙ୍କର ଟିମ୍ ଯେଉଁ ସେମାନେ ଭିଡ଼ିଓ ଛାଡ଼ିଥିଲେ,
ରାଜା ସ୍ୱାଇଁ ପାଣ୍ଡିଆନ ବାବୁଙ୍କର ଝଗଡ଼ା ଭିତରେ ବିଷୟରେ କଣ ଜାଣିଛନ୍ତି ଆପଣ?
କାଲି ରାତି କ'ଣ ହେଲା? କାଲି ରାତିରେ କ'ଣ ହେଲା?
କିଛି ନବୀନ ବାବୁ ଚିକିତ୍ସା କରାଯାଉଛି,
ସେ ଅଭିଯୋଗ କରୁଛନ୍ତି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କୁ କିଛି ଜଣାଉନାହାନ୍ତି।
ଡକ୍ଟର ବୁଲେଟିନ୍ ଦେଉଛନ୍ତି, ସବୁ ଦେଉଛନ୍ତି, ଆପଣ ଦେଖନ୍ତୁ।
ଆପଣମାନଙ୍କୁ ଦଳ ତରଫରୁ ଜଣାଯାଉଛି?
ହଁ, ଜଣାଯାଉଛି, ନହେଲେ ଆମେ ଆସିଲୁ।
ଏଇନେ ଆମେ ଯେଉଁ ତାଙ୍କର ସ୍ପେଶାଲିଷ୍ଟ ଯେତେ ଡକ୍ଟର୍ସ ଥିଲେ, ତାଙ୍କର ପୁରା ପ୍ୟାନେଲ୍ ଅଫ୍ ଡକ୍ଟର୍ସ ଏଇନେ ଆସିଥିଲେ। ଆମର ସବୁ ବରିଷ୍ଠ ନେତୃମଣ୍ଡଳୀ ଥିଲେ ସେଠି, ସମସ୍ତେ ଆସିଲେ, ତାଙ୍କୁ ଗୋଟେ ବଢ଼ିଆ ବ୍ରିଫିଂଟେ ଦେଇଛନ୍ତି। 2 ଦିନ ହେବ ତାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ ଲାଗୁନଥିଲା, ଅନଇଜି ଲାଗୁଥିଲା ସିଭିୟର। ତାଙ୍କର ଯେଉଁ ଅପରେସନ୍ ହେଇଛି, ସେ ଅପରେସନ୍ ରିଲେଟେଡ଼ କିଛି ଇସ୍ୟୁ ନାହିଁ, ଅପରେସନ୍ ତାଙ୍କର ସକ୍ସେସଫୁଲ୍। କଥା ଥିଲା ଯେ ତାଙ୍କୁ ଅନଇଜି ଟିକେ ଲାଗୁଥିଲା, କାହିଁକିନା ସେ ଯେଉଁ ହେଭି ମେଡ଼ିସିନ୍ସ ସେଥିରେ ନେଉଥିଲେ, ଡାଇଜେସନ୍ ଇସ୍ୟୁ ହେଉଥିଲା, ସେଇ ସକାଶେ ଡିହାଇଡ୍ରେସନ୍ର ବହୁତ ଅଧିକା ପ୍ରୋବ୍ଲେମ୍ ହେଇଯାଉଥିଲା। ସେଇଥିରେ କ'ଣ ହେଇଛି, ଟିକେ ସୋଡ଼ିୟମ୍ କମିଲା, ତାର ଆଉ କିଛି ପ୍ୟାରାମିଟର୍ସ କମିଲା। ତ ଡକ୍ଟର୍ସ, ଏଇ ଯେଉଁ ସ୍ପେଶାଲିଷ୍ଟ ପ୍ୟାନେଲ୍ ଅଛନ୍ତି, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏକ୍ସେଲେଣ୍ଟ ଡକ୍ଟର୍ସ, ବ୍ୟବହାର ଏତେ ସୁନ୍ଦର, ବହୁତ ବଢ଼ିଆ ବ୍ରିଫିଂ ବି ଦେଲେ ଆମକୁ। ଏନେ ଜଷ୍ଟ ଛିଡ଼ା କରିକି ସବୁ ପ୍ୟାରାମିଟର୍ସ ଉପରେ ଆମକୁ ଦେଖେଇଲେ, କେମିତି ପ୍ୟାରାମିଟର କାଲି ରାତିରୁ, କାଲି ସନ୍ଧ୍ୟାବେଳୁ, ରାତି ଆଉ ଆଜି ସକାଳର ତିନିଟା ଥାକ ପ୍ୟାରାମିଟର୍ସ ଦେଖେଇଲେ। ସବୁ ନର୍ମାଲାଇଜ୍ ହେଇଗଲାଣି, ଆଜି ତ ନର୍ମାଲାଇଜ୍ ହେଇଗଲାଣି। ଆଉ ଏଇନେ କଥା ହେଉଛନ୍ତି, ହସୁଛନ୍ତି, ଟିଭି ଦେଖୁଛନ୍ତି, ତାଙ୍କର ଫେଭରେଟ୍ ଶୋ ଗୋଟେ କ'ଣ ଗୋଟେ ନାଁଟେ କହିଲେ, ସେଇ ଶୋଟା ବି ଦେଖୁଛନ୍ତି। ସନ୍ଧ୍ୟା 4ଟା ବେଳେ ତାଙ୍କର ପ୍ୟାନେଲ୍ ଅଫ୍ ଡକ୍ଟର୍ସ ମିଟିଂରେ ବସିବେ ପୁଣି।
କ୍ୟାପ୍ଟେନ କେତେବେଳେ ଖବର ପାଇଲେ ଯେ ନବୀନ ବାବୁ ଅସୁସ୍ଥ ହେଇପଡ଼ିଲେ?
ଆଉ ଶୁଣୁନାହାନ୍ତି, ଶୁଣି ଦିଅନ୍ତୁ ଏଇଟା ଟିକେ। 4ଟା ବେଳେ ପୁରା ପ୍ୟାନେଲ୍ ବସିବେ, ସ୍ପେଶାଲିଷ୍ଟ ବସିବେ, ସେ ଡିସାଇଡ଼୍ କରିବେ ଯେ ଆଜି ଡିସଚାର୍ଜ କରିବେ ନା ଆଉ କିଛି ଦିନ ତାଙ୍କୁ ରଖିବେ ଅବଜର୍ଭେସନରେ। ତାପରେ ପୁରା ଆଉ ଟିକେ ତାଙ୍କର ମନୋବଳ କି ତାଙ୍କୁ ଯେଉଁ ଭଲ ଲାଗିବା ଆରମ୍ଭ ହେଲାଣି, ଆଉ କିଛି ଦିନ, 2 ଦିନ କି ଦିନେଟେ ଅବଜର୍ଭେସନ୍ ରଖିବେ, ସେଇଟା ଡିସିସନ୍ ସନ୍ଧ୍ୟା 4ଟା ବେଳେ ସେ ନେବେ। ଏଇଟା ହେଉଛି କଥା।
କ୍ୟାପ୍ଟେନ କେତେବେଳେ ଜାଣିଲେ ନବୀନ?
କ୍ୟାପ୍ଟେନ୍ ଯେବେ ଜାଣିଲେ, କ୍ୟାପ୍ଟେନ୍ର କର୍ତ୍ତବ୍ୟ ହେଉଛି ଯେ ଯେଉଁ ସମୟରେ ଜଣେ ବ୍ୟକ୍ତି ଆଡ଼ମିଟ୍ ହେଇଛନ୍ତି ଆଉ ଆମେ ଶୁଣିଲେ, ମାନେ ଯେବେ ଲେଟେଷ୍ଟ ନ୍ୟୁଜ୍ ଜାଣିଲେ ଆଡ଼ମିଟ୍ ହେଇଛନ୍ତି, ସେ ସମୟରେ କର୍ତ୍ତବ୍ୟ ଏଇଆ ହେଉଛି ଯେ ସେ ହସ୍ପିଟାଲକୁ ନ ଯାଇ ସେଠି ଯାଇକି ହସ୍ପିଟାଲର ଯେତେକ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଯେତେକ ଷ୍ଟାଫ୍ ଅଛନ୍ତି, VVIP ନେତା ଆଉ ସେମାନଙ୍କୁ ସମ୍ଭାଳିବା ଅପେକ୍ଷା ସିଏ ପେସେଣ୍ଟ ଆଉ ଯେତେକ ଖାଲି ଶ୍ରୀ ନବୀନ ପଟ୍ଟନାୟକ ଏଇଠି ପେସେଣ୍ଟ ନୁହେଁ, ଏଇଟା ଗୋଟେ ବହୁତ ହି ମାନେ ହାଇ କ୍ଲାସ୍ ହସ୍ପିଟାଲଟେ, ବହୁତ ପେସେଣ୍ଟସ୍ ଆସୁଛନ୍ତି। ତ ସମସ୍ତ ହସ୍ପିଟାଲର ସମସ୍ତ ଷ୍ଟାଫ୍ ରୋଗୀମାନଙ୍କ ପଛରେ ଲାଗିବା କଥା କି ସାଙ୍ଗେ ସାଙ୍ଗେ ଆସିକି ଏଠି ଗହଳି କରିବା, ସେଇଟା ମୁଁ ଭାବିଲି ନୈତିକତା ଦୃଷ୍ଟିରୁ ମୋର ସେଇଟା ନୁହଁ କାମ। ମୁଁ ଅପେକ୍ଷା କରିବି ଯେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ୍ କରେ, ସେବେ ଆସିବି ଦେଖା ହେବାକୁ। ଯେମିତି ସକାଳୁ ମୋତେ ଖବର ମିଳିଲା ଯେ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ୍ କରିଛି, ଆମେ ସେଇ ସମୟରେ ଆସିଲୁ। କାଲି ଆସିକି ଏଇଠି ଗହଳି କରିନୁ, କାଲି ଆସିକି ଏଇଠି ଯେଉଁ ବ୍ୟବସ୍ଥାକୁ ଅବ୍ୟବସ୍ଥା କରିନୁ। ସେଇ ରେସ୍ପନ୍ସିବିଲିଟି ଆମେ ସମସ୍ତେ ନେବା କଥା। କାଲି କିନ୍ତୁ ଆପଣ ଗୋଟିଏ ଦଳ ଆଡ଼ିକି ନେବେ ନାହିଁ। ମୁଁ ଜାଣିଛି ମୋ ସାଇଡ଼୍ରେ ଯେଉଁ ଭାଇ ଅଛନ୍ତି, କିନ୍ତୁ ଗୋଟେ ସବୁ ଦଳରେ ଆସିକି ପହଞ୍ଚି ଯାଇଥିଲେ। କିନ୍ତୁ ଆମର ନୈତିକତା କି କର୍ତ୍ତବ୍ୟ ଯେ ଯେତେବେଳେ ଗୋଟେ ପେସେଣ୍ଟ ଫାର୍ଷ୍ଟ ଇନିସିଆଲି ଆଡ଼ମିଟ୍ ହୁଏ, ସେ କେଉଁଥିପାଇଁ, କେଉଁ ରୋଗ ପାଇଁ ହେଇଥାଏ, ତ ସେଇ ରୋଗକୁ ଡାକ୍ତର ଡିଲ୍ କରିବେ ନା VIPଙ୍କୁ ସମ୍ଭାଳିବାକୁ ଡିଲ୍ କରିବେ, ସେ କର୍ତ୍ତବ୍ୟ ଦାୟିତ୍ୱ ଆମର ସେଇଟା ମରାଲ ରେସ୍ପନ୍ସିବିଲିଟି। ତ ଯେଉଁ ନେତାମାନେ ଆସିଥିବେ ସେ ମୋଠୁ ବେଶୀ ଅନୁଭବୀ, କିନ୍ତୁ ମୋ ଅନୁଭବ କହୁଛି ଯେ ଫାର୍ଷ୍ଟ ଦିନ କି ସେକେଣ୍ଡ ଦିନ ଯେଉଁ ପର୍ଯ୍ୟନ୍ତ ଗୋଟେ ପଜିଟିଭ୍ ନ୍ୟୁଜ୍ ମିଳିନି, ଏ ଜାଗା ଆସିକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଡିଷ୍ଟର୍ବ କରିବା, ଡକ୍ଟର୍ସ ମାନଙ୍କୁ ଡିଷ୍ଟର୍ବ କରିବା, ସେଇଟା ଗୋଟେ
ଆଜ୍ଞା, ଗହଳି କଲେ ବୋଲି ପାଣ୍ଡିଆନ କହିଲେ କି?
ଠିକ୍ ଦୃଶ୍ୟ ତ ନୁହଁ।
ଗହଳି କଲେ ବୋଲି ପାଣ୍ଡିଆନ କହିଲେ କାହିଁ ଏଠି ଆସି ଗହଳି କରୁଛ ବୋଲି?
ଦେଖନ୍ତୁ, ଆମେ ସମସ୍ତେ ଡିସିପ୍ଲିନର ବ୍ୟକ୍ତିମାନେ। ତ ଯଦି ଆପଣଙ୍କୁ ଡିସିପ୍ଲିନ ଦରକାର, ବେଳେବେଳେ ଆମ ଗୁରୁ ଆମକୁ ପାଟି କରିଦିଅନ୍ତି, ଆଉ କିମ୍ବା ଏଠି ଯିଏ କର୍ତ୍ତୃପକ୍ଷ ଅଛନ୍ତି କି ଡକ୍ଟର୍ସ ମାନେ ଅଛନ୍ତି, ଯେତେବେଳେ ସିଏ ବାରମ୍ବାର ରିକ୍ୱେଷ୍ଟ କରିବେ ଯେ ଟିକେ କ୍ରାଉଡ଼ କମାନ୍ତୁ, ଟିକେ ଲୋକ କମାନ୍ତୁ, ଆମେ ଏଠି ଟ୍ରିଟମେଣ୍ଟରେ ଧ୍ୟାନ ଦେବୁ। ଆମର ଖାଲି ଶ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, ଏଠି ଆହୁରି ରୋଗୀମାନେ ଅଛନ୍ତି, ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖିବାକୁ ଚାହୁଁଛୁ। ତ ଆମକୁ କେମିତି ବି ହଉ ଆପଣ କ୍ରାଉଡ଼ କମାନ୍ତୁ, ଏଠୁ ତାଙ୍କୁ ଷ୍ଟେବଲ୍ ହେବାକୁ ଦିଅନ୍ତୁ, ଆମେ ସିଆଡ଼େ ଧ୍ୟାନ ଦେବାକୁ ଚାହୁଁଛୁ। ଯେତେବେଳେ ସେ ବାରମ୍ବାର ରିକ୍ୱେଷ୍ଟ କରିଥିବେ, ତ ଆମର ଯେଉଁମାନେ ସିନିୟର ନେତା ଅଛନ୍ତି, ସେ ସେଇ କମ୍ୟୁନିକେଟ୍ କଲେ ସମସ୍ତଙ୍କୁ ଯେ
ସେଇ କଥା ପାଣ୍ଡିଆନ କହିଲେ, ସେଇ କଥା ପାଣ୍ଡିଆନ କହିଲେ,
କିଏ ପାଣ୍ଡିଆନ ବାବୁ କହିଲେ?
ଆପଣ ଟିକେ ସମସ୍ତେ ଅସ୍ତବ୍ୟସ୍ତ ଯେଉଁ ହେଇଛନ୍ତି, ଗୋଟେ ଆରାମସେ ଧୈର୍ଯ୍ୟରେ ଟିକେ ଅପେକ୍ଷା କରିଯାଆନ୍ତୁ, ଷ୍ଟେବଲ୍ ହେଇଯାଆନ୍ତୁ, ପୁଣି ଆସିବେ ଦେଖା ହେବାକୁ। ଏତିକି କଥା ହେଉଛି।
କ୍ୟାପ୍ଟେନ୍ ସାହେବ ଗୋଟେ ନାଇଁ, କ୍ୟାପ୍ଟେନ୍ ସାହେବ।
କାଲି କରିଛନ୍ତି।